ପିଲାମାନେ ଚାଲି ଚାଲି ମହାନଦୀକୁ ଗାଧୋଇବାକୁ ଯାଉଛନ୍ତି। ଭଞ୍ଜା, କେନ୍ତା ଲାଗୁଛେ? ଜଗନ। ସାହିଲ ଭାଇ, କେମିତି କାଣା ଦେଖ ତ ଇଆଡ଼େ ଟିକେ ଦୁଇ ଜଣ। ହେଲା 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 ରେ ପିଲାମାନେ, ଏତ୍କି ଆର୍ ବେଶୀ ନାଇଁ କର। ସତ ଭାଇ। ଠିକ ଅଛି, ଆମେ ବର୍ତ୍ତମାନ ମହାନଦୀ ମୁହାଣରେ ପହଞ୍ଚିଯିବୁ। ଆଉ କିଛି ସମୟ ପରେ ଗାଧେଇବୁ ନଦୀରେ ଯାଇ। ପିଲାମାନଙ୍କୁ ଧରି ଆମେ ନଦୀକୁ ଯାଉଛୁ ଗାଧେଇବା ପାଇଁ ସମସ୍ତଙ୍କ ସହିତ। ନଦୀ ମୁହାଣ ଦେଖାଗଲାଣି, ଜଗନ ଆଗରେ ଅଛି। ବର୍ତ୍ତମାନ ପିଲାମାନେ ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହୋଇଗଲେଣି। ଆଉ କିଛି ସମୟ ପରେ ଆମେ
ଭାଇ, ଆମର
ହଁ। ପିଲାମାନେ ଧୀରେ ଧୀରେ ଯାଅରେ, ଗୋଡ଼ ଖସିଯିବ।
ବ୍ୟାଗ ଧର।
କାଣା ଭାଇ ତମେ ବତାଉଛ, ଆସ। ଧୀରେ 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 ଧୀରେ, ଗୋଡ଼ ଖସିଯିବ।
ସମ୍ଭାବନା ଅଛି, ଖସିଯିବାର ସମ୍ଭାବନା ଅଛି।
ଦେଖନ୍ତୁ, ଇଏ ପାହାଚ ମଠକୁ ଯିବା ରାସ୍ତା।
ଭାଇ।
କେନ୍ ଭାଇ?
ନମସ୍ତେ। ଶେଷରେ ଆମକୁ ଠକିଲ ଆଉ।
ହଁ, ହେଲା ଆଉ।
ହାଁ?
ଦେଖନ୍ତୁ, ଆଡ଼େ ପିଲାମାନେ ଅଛନ୍ତି, ବନ୍ଧନ ଭାଇ ଏଠି ଅଛନ୍ତି, ବନ୍ଧନ ଭାଇ, ସାହିଲ ଭାଇ ବର୍ତ୍ତମାନ ଡ୍ରେସ୍ ଖୋଲିବାରେ ବ୍ୟସ୍ତ। ଆରେ ଜଗନ ଭାଇ, ଦେଖିକି ତାଙ୍କୁ, ଗୋଡ଼ ଖସିଗଲେ ବିପଦ ଅଛି।